ପ୍ରଭୁଙ୍କ ମହାନାମର ମୁଁ ଧନ୍ୟବାଦ କରୁଅଛି। ଏକ ବିଶେଷ ସୂଚନା ଦେବା ପାଇଁ ବର୍ତ୍ତମାନ ମୁଁ ଏ କ୍ଷୁଦ୍ର ଭିଡ଼ିଓଟିଏ ପ୍ରସ୍ତୁତ କରୁଅଛି। ସୂଚନା ହେଉଛି, ମୋ ପାର୍ଥିବ ପିତା ଆଉ ଏଠାରେ ନାହାନ୍ତି। ଗତକାଲି ଅର୍ଥାତ୍ ଏପ୍ରିଲ 16, 2026 ସକାଳ ପ୍ରାୟ 6ଟା ସମୟରେ ସେ ପ୍ରଭୁଙ୍କ କୋଳକୁ ଚାଲି ଯାଇଛନ୍ତି। ପ୍ରାୟ 10 ବର୍ଷ ଧରି ସେ କିଡ଼ନୀ ସମସ୍ୟାରେ ଚିକିତ୍ସିତ ହେଉଥିଲେ। ତାଙ୍କ କିଡ଼ନୀର ସମସ୍ୟା ଥିଲା, କିନ୍ତୁ ସିରିୟସ୍ ନଥିଲେ। 3 ମାସ ଖଣ୍ଡେ ସେ ବହୁତ ଦୁର୍ବଳ ଅନୁଭବ କରୁଥିଲେ। ତାଙ୍କ ଚିକିତ୍ସା ଚାଲିଥିଲା, ଔଷଧପତ୍ର ଖାଉଥିଲେ। ଆଉ ହଠାତ୍ ରାତିରେ ଶୋଇଛନ୍ତି, ସକାଳେ ପାହାନ୍ତିଆରେ ଉଠି ବି ଛନ୍ତି ସେ। 4ଟା ପରେ ପୁଣି ଶୋଇଛନ୍ତି, ଆଉ ଉଠି ନାହାନ୍ତି। ଶୋଇଥିବା ଅବସ୍ଥାରେ ପ୍ରଭୁଙ୍କ କୋଳକୁ ଚାଲିଗଲେ। ଆମମାନେ ଶୋକାକୁଳ ତ ନାହୁଁ, କିନ୍ତୁ ଦୁଃଖିତ ଅବଶ୍ୟ ଅଟୁ, ଯେହେତୁ ପିତା ଶବ୍ଦଟି ଆଉ ରହିଲା ନାହିଁ। କିନ୍ତୁ ଆମମାନଙ୍କର ଭରସା ଯେ ନିଶ୍ଚୟ ଆମେ ପୁଣି ବାପାଙ୍କୁ ଭେଟିବା। ଯେପରି ଲେଖା ଅଛି, ଅନ୍ୟ ସମସ୍ତ ଭରସାହୀନ ଲୋକମାନଙ୍କ ପରି ତୁମମାନେ ଶୋକାକୁଳ ହୁଅ ନାହିଁ। ଅନେକେ ବାପାଙ୍କୁ ଜାଣିଛନ୍ତି, ଚିହ୍ନିଛନ୍ତି, ସେମାନଙ୍କ ପାଖରେ ବାର୍ତ୍ତା ପହଞ୍ଚୁ ବୋଲି ଏଇ ଛୋଟ ଭିଡ଼ିଓଟି ମୁଁ ପ୍ରସ୍ତୁତ କଲି। ଆଉ ଆଜି ଅର୍ଥାତ୍ 2026 ଏପ୍ରିଲ 17ରେ ତାଙ୍କର ଅନ୍ତିମ ଯାତ୍ରା ହେବ, ଶବ ସମାଧି ହେବ ଜାମଶେଦପୁରରେ। ଏଠାରେ ସିମେଟ୍ରି ଅଛି, ଖ୍ରୀଷ୍ଟିଆନ ସିମେଟ୍ରିରେ ଅପରାହ୍ନ 3:30 ବେଳକୁ ହେବ। କୁଟୁମ୍ବର ଲୋକମାନେ ଆସୁଛନ୍ତି, ଭାଇମାନେ ଆସି ପହଞ୍ଚିଲେ, ପୁଣି ଅନ୍ୟାନ୍ୟ ସମସ୍ତ କୁଟୁମ୍ବ ବର୍ଗ ମଧ୍ୟ ଆସିକି ପ୍ରାୟ ପହଞ୍ଚିଲେଣି, ଆଉ କିଛି ଆସୁଛନ୍ତି। ପ୍ରାର୍ଥନା ରଖିବେ, ଆଉ ପ୍ରଭୁଙ୍କ ଇଚ୍ଛା ହେଲେ ପୁଣି ଆମମାନେ ପ୍ରଭୁଙ୍କ ସେବାରେ ମିଳିତ ହେଇକି ପଡ଼ିବା। ସମସ୍ତଙ୍କୁ ଧନ୍ୟବାଦ।
ପ୍ରାର୍ଥନା କରିବା ଏବଂ ଆମେ ଧନ୍ୟବାଦ ଦେବା। ଆମର ହାତରେ କୌଣସି ପ୍ରକାର କ୍ଷମତା ନାହିଁ ଯେ ଆମେ କାହାକୁ ଅଟକାଇ ପାରିବା। ଆମକୁ ଧଳାକୁ କଳା କରିବା ଶକ୍ତି ମଧ୍ୟ ନାହିଁ। ତେବେ ଆମେ ପ୍ରାର୍ଥନା କରିବା ଏ ସମୟରେ, ଆଉ ଧୈର୍ଯ୍ୟହରା ଲୋକ ଆମେ, ନିରାଶା ଲୋକ ଆମେ ଆଶା ରଖିବା। ସର୍ବଶକ୍ତିମାନ ବାପା, ମହାନ ଧନ୍ୟବାଦ। ମଙ୍ଗଳମୟ ପ୍ରଭୁ ବାପା, ତୁମେ ଦୟା କର, ଅନୁଗ୍ରହ କର। ମଙ୍ଗଳମୟ ପ୍ରଭୁ ବାପା, ପ୍ରଭୁ ଆମମାନଙ୍କ ପ୍ରତ୍ୟେକ ଅବସାଦକୁ ତୁମେ ବାପା ଜାଣୁଅଛ। ଆମ ମଙ୍ଗଳମୟ ପ୍ରଭୁ, କେଉଁ କାର୍ଯ୍ୟ ସକାଶେ ବାପା ପ୍ରଭୁ ଏହି ସମୟରେ ବାପା ଗୋ ଦୂର ଦୂରାନ୍ତ ଠାରୁ ବାପା ପ୍ରଭୁ ତୁମର ପ୍ରିୟଜନମାନେ ବାପା ବିଶେଷ କରି ବାପା ଗୋ ଭାଇଙ୍କର ବିୟୋଗର କଥା ଶୁଣି ସେମାନେ ଆସି ପହଞ୍ଚିଛନ୍ତି ମଧ୍ୟ, ତୁମେ ଲକ୍ଷ୍ୟସ୍ଥଳକୁ ପହଞ୍ଚାଇଲେ ମଧ୍ୟ ଧନ୍ୟବାଦ ଦେଉଛି। ମଙ୍ଗଳମୟ ପ୍ରଭୁ ବାପା, ଭାଇଙ୍କୁ ତୁମେ ଦୀର୍ଘ ଆୟୁଷ ଦେଇ ପ୍ରତିପାଳନ କର ବାପା। ତୁମର ବାକ୍ୟ ପ୍ରକାରେ ତୁମର ଇଚ୍ଛା ଭାଇଙ୍କର ଜୀବନ ତୁମେ।